ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ରେସିପିଟିଏ ମୁଁ ରଖିଛି। ମୁଁ ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବରେ କୁହନ୍ତୁ। ମୁଁ ଭାବୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ମୋର ରୋଷେଇ ଘରକୁ ଆଉ ଆପଣମାନଙ୍କ ପାଇଁ କ'ଣ ନୂଆ ରେସିପିଟିର ଅଛି ଦେଖିବା।
ଆଜି ଆମେ ବନେଇବା କୋବି କୋଫତା କରି। ତେଣୁ କୋବିକୁ ମୁଁ 400 ଗ୍ରାମ କୋବି ଏଠି ନେଇ ନେଇଛି। ଏଇଭଳି ଭାବରେ ଛଡ଼େଇ ନେଇଛି କୋବିକୁ। ତାକୁ ଗରମ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଇଭଳି ଭାବରେ ଗୋଟେ କୋରଣୀ ନେଇ ନେଇଛେ, ସେଥିରେ ଆମେ କୋବିକୁ ପୂରେଇ ନେବା। କୋବିକୁ ପୂରେଇ ନେବା ସବୁ। ଏବେ ଆମେ ଏଇଭଳି ଭାବରେ ପୂରେଇ ନେଇଛେ କୋବି ସବୁକୁ, ଦେଖୁଛନ୍ତି।
ଏବେ ଆମେ ସବୁ କୋବିକୁ ଭଲ ଭାବରେ ହାତରେ ମୁଠା କରି ଚିପୁଡ଼ିକି ପାଣି ବାହାର କରିନେବା, ସେଥିରେ ଯେମିତି ଟିକେ ବି ହେଲେ ପାଣି ରହିବ ନାହିଁ। ଏବେ ଆମେ କୋବିକୁ ଭଲ ଭାବରେ ଚିପୁଡ଼ି ନେଇଛେ।
ଏବେ ଆମେ କୋବି ସହିତ ସବୁ ମସଲାକୁ ପକାଇ ଗୋଳେଇବା। ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ନେଇଛେ, ତାକୁ ପକାଇ ନେବା। ଏଠି ବଡ଼ ଗୋଟିଏ ଚାମଚ ରସୁଣ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଗୋଟିଏ ଚାମଚ ଜିରା ଗୁଣ୍ଡ ପକାଇ ନେବା। ଏବେ ଆମେ ଗୋଟିଏ ବାଟି ବେସନ ନେଇ ନେଇଛେ, ସେଥିରୁ କମ୍ କମ୍ କରି ଆମେ ଏଥିରେ ଗୋଳେଇବା। ଏଥିରେ ଆମେ ଆଦୌ ବି ପାଣି ଦେବା ନାହିଁ, କାରଣ କୋବିରେ ଆମର ପାଣି ରହିଛି। ତେଣୁ ଟୋଟାଲ ପାଣି ଦେବା ନାହିଁ, କମ୍ କମ୍ ବେସନ ଦେଇକି ଗୋଳେଇବା। ଏବେ ଦେଖୁଛନ୍ତି, ଏଇଭଳି ଭାବରେ ଆମେ ଗୋଳେଇ ନେଇଛେ ବେସନକୁ। ମନେ ରଖିବେ, କମ୍ ବେସନ ଆଉ ବେଶୀ କୋବି ହେବା ଦରକାର। ଏବେ ଆମେ ତାକୁ ଗୋଲ ଗୋଲ ବନେଇ ନେବା କୋଫତା। ଏବେ ଏଇଭଳି ଭାବରେ ଆମେ କିଛିକୁ ଗୁଳା କରିନେଇଛେ, ତାକୁ ଏବେ ଆମେ ଛାଣି ନେବା। ଏବେ ଗ୍ୟାସରେ ଆମେ କରେଇ ବସେଇ ନେଇଛେ, ସେଥିରେ କିଛି ତେଲ ଢାଳି ନେଇଛେ। ତେଲ ଏବେ ଆମର ତାତିଗଲାଣି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତତେଇଛେ, ବେଶୀ ତତେଇବା ନାହିଁ, କାରଣ ଆମର ବେଶୀ ତେଲ ତାତିଗଲେ କୋଫତା ଗୁଡ଼ିକ ଉପରେ ଭାଜିଯିବ, ଭିତରେ କଞ୍ଚା ରହିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କମ୍ ପରିମାଣରେ ତେଲକୁ ଗରମ କରିନେଇଛେ। ଏବେ ସେଥିରେ ଆମେ କିଛି ଗୁଳାକୁ ପକାଇ ନେବା। ଏବେ କିଛି କୋବି କୋଫତାକୁ ଆମେ ପକାଇ ନେଇଛେ ଭାଜି ନେବା ପାଇଁ। ଏବେ ତାକୁ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା, ନହେଲେ ଆମର ଫାଟିଯିବ ଆମର କୋଫତା ଗୁଡ଼ିକ। ଏବେ ଗୋଟେ ସାଇଡ଼୍ କୋଫତା ଆମର କିଛି ପରିମାଣରେ ଭାଜି ହେଇଗଲାଣି, ତାକୁ ନଉଟେଇ ନେବା। ଏବେ ଦେଖୁଛନ୍ତି, କୋଫତା ଗୁଡ଼ିକ ଆମର କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା, ଭାଜି ହେଇଗଲାଣି।
ଏବେ ଦେଖୁଛନ୍ତି, ଏଇଭଳି ଭାବରେ ଆମେ ସବୁ କୋଫତାକୁ ଛାଣି ନେଇଛେ।
ଏବେ ଆମେ କରେଇରୁ କିଛି ତେଲ କାଢ଼ି ଦେଇଛେ ଆଉ 3 ଚାମଚ ମାପର ତେଲ ରଖିଛେ। ଏବେ ଆମେ ତରକାରୀ ତିଆରି କରିବା। ଏବେ ଆମେ ପ୍ରଥମେ ତେଲରେ ଗୋଟିଏ ଡାଲଚିନି, ଗୋଟିଏ ବଡ଼ ଗୁଜୁରାତି, ଦୁଇଟା ଲବଙ୍ଗ ଆଉ ତେଜପତ୍ରକୁ ପକାଇ ନେବା। ତେଲ ଏବେ ଆମର ତାତି ଯାଇଛି। କମ୍ ପରିମାଣରେ ତେଲକୁ ତତେଇ ନେବା, କାରଣ ଆମର ଯେମିତି ମସଲା ଗୁଡ଼ିକ ଜଳି ନଯିବ ସେଇ ଅନୁସାରେ। ଏବେ ଟିକେ ହେଙ୍ଗୁ ପକାଇ ନେବା। ହାଫ୍ ଚାମଚ ଗୋଟା ଜିରା ପକାଇ ନେବା। ଏବେ କାଟି ରଖିଥିବା ପିଆଜକୁ ପକାଇ ନେବା। ଦୁଇଟା ପିଆଜକୁ ଆମେ କାଟି ନେଇଛେ ଛୋଟ ଛୋଟ କରି। ଏବେ ପିଆଜରେ ହାଫ୍ ଚାମଚ ଲୁଣ ପକାଇ ନେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଲାଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ତାକୁ ପିଆଜ ସହିତ ଭାଜି ନେବା। ପିଆଜରେ ଲଙ୍କା ଗୁଣ୍ଡ ପକାଇଲେ ଆମର ତରକାରୀଟା ଭଲ କଲର୍ ଆସିଥାଏ। ଏବେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା।
ଅଦା ରସୁଣ ପେଷ୍ଟକୁ ଏବେ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ 2ଟା ଟମାଟୋକୁ ପେଷ୍ଟ କରି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ପକାଇ ନେବା। ଏବେ ଟମାଟୋ ପେଷ୍ଟକୁ ଭଲ ଭାବରେ ମସଲା ସହିତ ଭାଜି ନେବା। 2-3 ମିନିଟ୍ ପାଇଁ ଆମେ ଟମାଟୋ ପେଷ୍ଟକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ଏବେ ଆମେ ଗୋଟିଏ ଚାମଚ, ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଆମର ମସଲା ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇ ରଖିଥିବା ପାଣିକୁ, ମସଲା ପାଣିକୁ ପକାଇ ନେବା। ଏବେ ମସଲା ପାଣିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା, ଦେଇ ତାକୁ 3-4 ମିନିଟ୍ ପାଇଁ ଫୁଟେଇ ନେବା। ଏବେ 2-3 ମିନିଟ୍ ପରେ ଆମର ପାଣିଟା, ମସଲା ପାଣିଟା ଭଲ ଭାବରେ ଫୁଟି ହେଇଗଲାଣି। ସେଥିରେ ଆମେ ବାଟିକି ରଖିଥିବା କାଜୁ ପେଷ୍ଟକୁ ପକାଇ ନେବା। ଏବେ କାଜୁ ପେଷ୍ଟକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ଏବେ ଆମେ ଗୋଟିଏ ଚାମଚ କସୁରୀ ମେଥିକୁ ହାତରେ ଏଇଭଳି ଭାବରେ ଦଳେଇ ନେଇକି ପକାଇ ନେବା ମସଲା ସହିତ। କସୁରୀ ମେଥିକୁ ମସଲା ସହିତ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ମସଲା ଭାଜି ହେଇଗଲାଣି, ଦେଖୁଛନ୍ତି କେତେ ସୁନ୍ଦର। ଏବେ ସେଥିରେ ଆମେ 2 ବାଟି ପାଣି ଢାଳି ନେବା। ଗରମ ପାଣି ଦେଇ ନେବା। ଗରମ ପାଣି ଦେଲେ ଆମର ତରକାରୀଟା ତାର ଟେଷ୍ଟ ଠିକ୍ ରହିଥାଏ। ଆମେ ପାଣି ଢାଳି ନେଇଛେ। ଏବେ ତରକାରୀକୁ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ତରକାରୀ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଏବେ ତରକାରୀ ଆମର ଫୁଟି ହେଇଗଲାଣି। ସେଥିରେ ଆମେ ଛାଣି ରଖିଥିବା କୋଫତାକୁ ପକାଇ ନେବା, କୋବି କୋଫତାକୁ। ମନେ ରଖିବେ, ତରକାରୀଟା କୋବି କୋଫତା ଆମର ପକାଇବା ପରେ ବେଶୀ ସମୟ ଫୁଟିବା ନାହିଁ, 2-3 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଦେଖୁଛନ୍ତି, ଆମେ ସବୁ କୋଫତାକୁ ପକାଇ ନେଇଛେ ତରକାରୀରେ। ତାକୁ ଏବେ ଆମେ 2-3 ମିନିଟ୍ ପାଇଁ କେବଳ ଫୁଟେଇ ନେବା, ବେଶୀ ସମୟ ଫୁଟେଇବା ନାହିଁ, ନହେଲେ ଆମର କୋଫତା ଗୁଡ଼ିକ ଭାଙ୍ଗିଯିବ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କୋବି କୋଫତା ତରକାରୀ। ଏଇଭଳି ଭାବରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆଇଁଷ ଖାଇବା ଛାଡ଼ିଦେବେ, ଭେଜ୍ ହିଁ କେବଳ ଖାଇବେ। ଥରେ ଏଇ ତରକାରୀଟିକୁ ବନେଇ ଖାଇଲେ ବାରମ୍ବାର ତିଆରି କରି ଖାଇବା ପାଇଁ ଇଚ୍ଛା ହେବ। ତେଣୁ ଏଇଭଳି ଭାବରେ ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖୁଛନ୍ତି, ଆମର କେତେ ସୁନ୍ଦର କୋଫତା ତରକାରୀ ତିଆରି ହେଇଛି। ଏବେ ଆମେ ପ୍ଲେଟିଂ କରିନେଇଛେ। ଏବେ ଆମେ ଧନିଆ ପତ୍ରକୁ ଗାର୍ନିଶ କରିନେବା। ଦେଖୁଛନ୍ତି, ଏଇଭଳି ଭାବରେ।
ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।